ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ବହୁତ ସାରା ଅଭିନନ୍ଦନ। ତ ଏଇଟା ହେଉଛି ମୋର ରାକ୍ଷୀର ମେକଅପ୍ ଲୁକ୍। ତ ମୁଁ କ୍ରିଏଟ୍ କରିଛି ଆଉ ଏଥିରେ କ'ଣ କ'ଣ, ମାନେ କେଉଁ କେଉଁ ପ୍ରଡ଼କ୍ଟରେ ମୁଁ କରିଛି ସେଇଟା ବି କହିଦେବି ଆଉ କେମିତି କରିଛି ସେଇଟା ବି ଆଜି ଭିତରେ ଅପଲୋଡ଼ କରିଦେବି। ତ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ହାପି ରାକ୍ଷୀ ପୂର୍ଣ୍ଣିମା। ତ ପ୍ଲିଜ୍ ସମସ୍ତେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଆଉ କ'ଣ କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ତ ଚାଲନ୍ତୁ ଏବେ ଦେଖିବା କେମିତି ଭିଡ଼ିଓଟା ବନେଇବା, କେଉଁ କେଉଁ ପ୍ରଡ଼କ୍ଟରେ ଆମେ ମେକଅପ୍ କରିବା। ଷ୍ଟାର୍ଟ।
ତ ସମସ୍ତେ ଦେଖିପାରୁଥିବେ ସ୍କିନ୍ କେମିତି ଡଲ୍ ଆଉ ବ୍ୟାଣ୍ଡ ବାଜି ଯାଇଛି ବହୁତ କାମରେ। ତ ମୁଁ ଆଜି ମେକଅପ୍ କରୁଛି। ମେକଅପ୍ ଫାଷ୍ଟରୁ ମୁଁ ଆଗେ ଫେସ୍ ୱାଶ୍ କରିବା ପରେ ବି ଆଗେ ମେକଅପ୍ ରିମୁଭରରେ ମୁହଁକୁ ଭଲସେ କ୍ଲିନ୍ କରିନେଇଛି ତୁଳାରେ। ତ ତୁଳାରେ ମୁହଁକୁ ପୋଛି ସାରିଲା ପରେ ଆପ୍ଲାଏ କରିଛି ମୁଁ ଲିଲୁମ୍ କମ୍ପାନୀର ଟୋନର୍। ଟୋନର୍ ଶୁଖିଗଲା ପରେ ଆପ୍ଲାଏ କରିଛି ଏଠି ଜୋଭିସ୍ କମ୍ପାନୀର moisturiser plus facial brightening cream। ମାନେ ମୁଁ ଏଇଟା ଫେସିଆଲରେ ବି ୟୁଜ୍ କରେ, ଫେସିଆଲ୍ ଲାଷ୍ଟରେ। ତ ତାପରେ ମୁଁ ଏଠି 5 ମିନିଟ୍ ଛାଡ଼ିଲା ପରେ, 5 ମିନିଟ୍ ପରେ ଲଗାଉଛି ଏଇଟା facial oil plus primer Europe girl କମ୍ପାନୀର। ତ ଟିକେ କଷ୍ଟଲି ଅଛି, ତ ଚାହିଁଲେ ଆଉ ଅଦର କମ୍ପାନୀ ବି ୟୁଜ୍ କରିପାରିବେ। ମୋ ପାଖରେ ଥିଲା ତ ମୁଁ ସେଇଥିପାଇଁ ୟୁଜ୍ କରିଛି। ତ ଏହାର all skin type, oily skin ବି ବହୁତ ବଢ଼ିଆ ସେ ମେକଅପ୍ ସେଟ୍ ହେବ ବା ଡ୍ରାଏ ସ୍କିନ୍ ବି ଆହୁରି ଭଲସେ ସେଟ୍ ହେବ, ବହୁତ ବଢ଼ିଆ। ତ ଏଇଟାକୁ ମୁଁ ପୁଣି 5 ମିନିଟ୍ ଛାଡ଼ୁଛି। 5 ମିନିଟ୍ ଛାଡ଼ିଲା ପରେ ମୁଁ ଏଠି କଲର୍ କରେକ୍ଟର ଲଗାଉଛି NY କମ୍ପାନୀର। NY କମ୍ପାନୀର କଲର୍ କରେକ୍ଟର। ଯେହେତୁ ମୋର ମାଉଥ୍ ଏରିଆ ବ୍ଲାକ୍ ଅଛି, ପୁଣି ଗୋଟେ ଗୋଟେ ଜାଗାରେ ବ୍ଲାକ୍ ସ୍ପଟ୍ ବି ଅଛି। ମୋର ସ୍କିନ୍ ବହୁତ ବଢ଼ିଆ ଠିକ୍ ହେଇଯାଇଥିଲା, କାରଣ 2 ବର୍ଷ ଆଗରୁ ମୋ ସ୍କିନ୍ର ବ୍ୟାଣ୍ଡ ପୁରା ଭଲସେ ବାଜିଥିଲା। ତ ତାପରେ ମୁଁ ସ୍କିନ୍କୁ ବହୁତ ହଦ ତକ୍ ଠିକ୍ କଲି, କିନ୍ତୁ ଏବେ ଏଇ କାମ ପ୍ରେସରରେ ବହୁତ ମାତ୍ରାରେ ହେଇଯାଇଛି ପିମ୍ପଲ୍ସ ଆଉ ସ୍ପଟ୍ ଗୁଡ଼ାକ ଭଲସେ ମାନେ ଟିକେ ଦେଖାଯାଉଛି। ଯେଉଁ ସ୍ପଟ୍ ଗୁଡ଼ାକ ଲାଇଟ୍ ହେଇଯାଇଥିଲା, ପୁରା ଫେସ୍ରୁ ନଥିଲା କହିଲେ ଚଳିବ, ତ ସେଗୁଡ଼ା ପୁଣି ଦେଖାଯାଉଥିଲା। ତ କଲର୍ କରେକ୍ଟର ଲଗାଇଲା ପରେ ମୁଁ ଭଲସେ ଦେଖନ୍ତୁ ବ୍ରସ୍ରେ ତାକୁ ବ୍ଲେଣ୍ଡ କରିନେଲି। ବ୍ଲେଣ୍ଡ କରିବା ପରେ ଡର୍ମାକୋଲ୍ ଆମର, ସରି, ଡର୍ମାକୋଲ୍, ଡର୍ମା କଲର୍ ଆମର ସେଟିଂ ପାଉଡ଼ରରେ ମୁଁ ତାକୁ ଡ୍ୟାବ୍ ଡ୍ୟାବ୍ କରିକି ଡ୍ୟାବିଂ ମୋସନରେ ଭଲସେ ସେଟ୍ କରିନେବା ଆମେ କଲର୍ କରେକ୍ଟରକୁ। ତ ତାପରେ ମୁଁ ଏଠି ଆଇବ୍ରୋ ଫିଲ୍ କରୁଛି। ଗୋଟେ ସାଇଡ଼୍ ଅଫ୍, ମାନେ ଅଫ୍ କ୍ୟାମେରା ଫିଲ୍ କରିନେଇଛି। ତ ଦେଖନ୍ତୁ, ତ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ନା ବ୍ରାଉନ୍ ସେଡ଼୍, ତ ବ୍ରାଉନ୍ ସେଡ଼୍ ମୋ ପାଖରେ ନଥିଲା, ସରିଯାଇଥିଲା, ତ ସେଥିପାଇଁ ମୁଁ ବ୍ଲାକ୍ ସେଡ଼୍ ନେଇଛି। ତ ମୋର ବି ପ୍ରାୟତଃ ବ୍ଲାକ୍ ସେଡ଼୍ ହିଁ, ମୋର ଆଇବ୍ରୋ ବ୍ଲାକ୍। ତ ତଥାପି ଯଦି ପୁରା ବ୍ରାଉନ୍ ସେଡ଼୍ ହୁଏ ତ ଆହୁରି ଭଲ, ବହୁତ ବଢ଼ିଆ ନ୍ୟାଚୁରାଲ୍ ଦେବ। ତ ଏଠି ଆଇବ୍ରୋ ଟିକେ ଅଧିକ ଲାଗିଯାଇଛି, ମୁଁ ଲାଷ୍ଟରେ ତାକୁ ସେଟ୍ କରିନେବି ଭଲସେ। ଯେହେତୁ ମୋତେ ଆଇବ୍ରୋ ଟିକେ ମୋଟା କରିବାର ଥିଲା, ମୋ ଆଇବ୍ରୋ ଅନୁଯାୟୀ ମୁଁ ଟିକେ ବେଶୀ ମୋଟା ରଖିଛି। ତ ତାପରେ ମୁଁ ଆପ୍ଲାଏ କଲି ଏଠି ଆଇବ୍ରୋକୁ ଫିନିସିଂ ଦେବା ପାଇଁ ଡର୍ମାକୋଲ୍ କନସିଲର୍। ତ ଯଦି କେଉଁଠି ଲାଗିଯାଏ ଅଲଗା ଜାଗାରେ, ତ ଜମାରୁ ବି, ମୋର ଯେମିତି ଟିକେ ଲାଗିଗଲା, ତ ଜମାରୁ ବି ମାନେ ପେନିଂ ହେବେନି ଯେ ଲାଗିଗଲା ବୋଲି ଇଏରେ। ତ ତାକୁ ପରେ ପୋଛି ନେଇକି ସେଇ ଜାଗାରେ ପୁଣି ଥରେ ଆଇବ୍ରୋ ଭଲସେ ଫିଲ୍ କରିଦେବେ, ନୋ ଟେନସନ୍। ତ ମୋ ଭଏସ୍ ଟିକେ ଅଲଗା ଆସୁଥିବ ଆଗ ଭିଡ଼ିଓ ଅପେକ୍ଷା, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି ଆଉ ଫିଭର୍ ବି ଥିଲା। ତ ତଥାପି ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣମାନଙ୍କ ପାଇଁ ମେକଅପ୍ ଭିଡ଼ିଓଟି ନେଇକି ଆସିଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି, କାହିଁକିନା ମେକଅପ୍ ଭିଡ଼ିଓ ମୁଁ ଜମାରୁ ବି ସେଲ୍ଫ ମେକଅପ୍ ଭିଡ଼ିଓ ଅପଲୋଡ଼ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଅପଲୋଡ଼ କରୁଛି। ତ ସେଇଥିପାଇଁ ଟିକେ ଭଲ ପାଇବା ମିଳିଲେ ବହୁତ ଖୁସି ଲାଗେ। ତ ମୁଁ ଏଠି ସେଇ ସେମ୍ ଡର୍ମାକୋଲ୍ କମ୍ପାନୀର କନସିଲର୍ ହାଇଲାଇଟ୍ ଏରିଆ ଗୁଡ଼ାକ ମୁଁ ଆଗେ କଭର୍ କରିନେଉଛି। ତ ଦେଖୁଥିବେ ଭଲସେ, ମୁଁ କୌଣସି ପାର୍ଟ ବି ଛାଡ଼ିନି ଯେଉଁଟାକି ଆପଣମାନଙ୍କୁ ଜଣା ପଡ଼ିବନି। ତ ତାପରେ ଯେଉଁଟା ହାଇଲାଇଟ୍ ଏରିଆ ପାର୍ଟ ଆମେ ଭଲସେ କନସିଲର୍ ଲଗାଇ ନେବା। ତ ସେଇଥିପାଇଁ ମୁଁ ଏଠି କନସିଲର୍ ଗୁଡ଼ାକ, କନସିଲର୍ ଆଗେ ଲଗାଇ ନେଉଛି। ତାପରେ ମୁଁ ଏଠି ଲଗାଇ ନେଉଛି ସେଇ NY କମ୍ପାନୀର କଣ୍ଟୋର। ସେମ୍ ପ୍ୟାଲେଟ୍ରୁ କଣ୍ଟୋର, କ୍ରିମି କଣ୍ଟୋର ଅଛି, ତ ମୁଁ କଣ୍ଟୋର ନେଇ ନେଉଛି। ତ କଣ୍ଟୋର ମାନେ ଏକା ସାଙ୍ଗରେ ସବୁ ଲଗାଇ ନେଉଛି। ତ ତାପରେ ବ୍ଲେଣ୍ଡ କରିବା। ତ ତାପରେ ବ୍ଲେଣ୍ଡ କଲେ ଭଲ ଆସିବ, ଭଲସେ ବି ଦେଖିନେବେ।
ତ ଏଠି ଏକ୍ସଟ୍ରା ପ୍ରଡ଼କ୍ଟ ଦେଉନି। ସେଇ ବ୍ରସ୍ରେ ଯେଉଁ ପ୍ରଡ଼କ୍ଟ ଲାଗିଥିଲା, ସେଇ ପ୍ରଡ଼କ୍ଟ ମୁଁ ପୁଣି ଥରେ ଇଏ କରିନେଉଛି, ମାନେ କଣ୍ଟୋରକୁ ଫିନିସିଂ ଦେବା ପାଇଁ ଲଗେଇ ନେଉଛି। ତ ଏଠି ନେଇଛି ମୁଁ ମୋ ସେଡ଼୍ର ଫାଉଣ୍ଡେସନ୍, ମାନେ ମୋ ଯେଉଁ ମୋର ସେଡ଼୍ଟା ଫଟୋ ଫିନିଶ୍ ମ୍ୟାକ୍ସ ଟଚ୍ କମ୍ପାନୀର, ମ୍ୟାକ୍ସ ଟଚ୍ କମ୍ପାନୀର ଫଟୋ ଫିନିଶ୍ ଆମର ବ୍ରାଉନି ସେଡ଼୍। ତ ତାପରେ ମୁଁ ଏଠି ବ୍ଲସ୍ ମାନେ ବ୍ରସ୍ରେ ବହୁତ ଭଲସେ ଆଗେ ଡାବିଂ ମୋସନ୍ରେ, ମୁଭମେଣ୍ଟରେ ଆଗେ ତାକୁ ବ୍ଲେଣ୍ଡ କରୁଛି। ଜମାରୁ ଘଷିବେନି ବ୍ରସ୍କୁ, ଭଲସେ ଡାବିଂ ମୁଭମେଣ୍ଟରେ ହିଁ ତାକୁ। ବେକରେ ଘଷିଦେଲେ ବି କିଛି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଫେସ୍ରେ ଭଲସେ ଡ୍ୟାବ୍ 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 କରିକି ହିଁ ତାକୁ ଆମର ବ୍ଲେଣ୍ଡ କରିବେ। ବ୍ଲେଣ୍ଡ କରିସାରିବା ପରେ ମୁଁ ଟିକେ ହାଲକା ସ୍ପ୍ରେ କରୁଛି ସୁଇସ୍ ବିୟୁଟି କମ୍ପାନୀର ମେକଅପ୍ ସେଟିଂ ସ୍ପ୍ରେ। ତାପରେ ମୁଁ ମୋର ମେକଅପ୍ ଯେଉଁ ଆମର ସ୍ପଞ୍ଜଟା, ମେକଅପ୍ ସ୍ପଞ୍ଜଟାକୁ ଭଲସେ ଓଦା କରିକି ତାକୁ ଭଲସେ ପୋଛି ନେଇଛି। ପୋଛି ନେଲା ପରେ ସେଇଥିରେ ପୁଣି ବ୍ଲେଣ୍ଡ କରୁଛି। ତ ବ୍ଲେଣ୍ଡ ହେଇଗଲା ପରେ, 2 ମିନିଟ୍ ଛାଡ଼ିବା ପରେ, ସେଇଟା ଶୁଖିଗଲା ପରେ ମୁଁ ଏଠି ମାନେ ଯେଉଁ ଆମର ଟିସ୍ୟୁଟା, ତ ସେଇ ଟିସ୍ୟୁରେ ମୁଁ ଭଲସେ ପୁଣି ଛାପି ନେଉଛି, କାହିଁକିନା ଯଦି ଏକ୍ସଟ୍ରା ଅଏଲ୍ କିଛି ଫେସ୍ରେ ଥିବ ତ ସେ ଟିସ୍ୟୁରେ ଅବଜର୍ଭ ହେଇଯିବ, ତ ମେକଅପ୍ର ସେଲ୍ଫ ଆୟୁ ଲଙ୍ଗ୍ ଲାଷ୍ଟିଂ ହେଇଯିବ। ତ ମୁଁ ଏଠି ସେଟିଂ ପାଉଡ଼ର ଲଗେଇ ନାହିଁ, ଆଗେ ଭଲସେ ଆମର ଆଇବ୍ରୋକୁ ସେଟିଂ କରିନେଲି, ଆଇବ୍ରୋ ତଳ ସେଟିଂ ପାଉଡ଼ର। ତାପରେ ଯାଇକି ମୁଁ ଫେସ୍ରେ ସେଟିଂ ପାଉଡ଼ର ଲଗାଉଛି। ସେଟିଂ ପାଉଡ଼ରକୁ ବି ମୁଁ ତା'ର ପାଉଡ଼ର ବ୍ରସ୍ରେ ଡାବିଂ ମୁମେଣ୍ଟରେ ସେଟ୍ କରୁଛି। ସବୁଠୁ ବଡ଼ କଥା ହେଉଛି, ପ୍ରଡ଼କ୍ଟ ତ ମୁଁ କହିଦେଉଛି, ବଟ୍ ଦେଖିବେ, ଭଲସେ ଦେଖିବେ। ଯେହେତୁ ମୋର ସ୍କିନ୍ ଆମର ବ୍ରାଉନି ଅଛି, ତ ସେଇଥିପାଇଁ ମୁଁ ପୁଣି ବାନାନା ପାଉଡ଼ର ତା ଉପରେ ଆପ୍ଲାଏ କରୁଛି, ଯେଉଁଟାକି ଆମର ୟେଲୋ କଲର୍ର ଆସେ। ତ ୟେଲୋ କଲର୍ର ବାନାନା ପାଉଡ଼ର ବି ମୁଁ ଆପ୍ଲାଏ କରିଦେଲି। ତ ୟାକୁ ପୁରା ଆମେ ଛାଡ଼ିଦେବା, ପୁରା 5 ମିନିଟ୍ ଛାଡ଼ିଦେବା। ତ ପାଉଡ଼ର ତା ଜାଗାରେ ଥାଉ, ଆମେ ପରେ ତାକୁ ଫଲ୍ ଆଉଟ୍ କରିନେବା। ତା ଆଗରୁ ମୁଁ କଣ୍ଟୋର ଯେଉଁଠି କରିଥିଲି, ସେଇ ଲାଇନ୍କୁ ନେଇକି ଟିକେ ଉପର ଲାଇନ୍ ପର୍ଯ୍ୟନ୍ତ ମୁଁ ଲଗେଇ ଦେଉଛି ବ୍ଲସର୍। ତ ବ୍ଲସର୍ ଲଗେଇବା ପରେ ଯେଉଁ ଯେଉଁ ଜାଗାରେ ମୋର କଣ୍ଟୋର ହେଇଥିଲା, ମୁଁ ଏକ୍ଜାକ୍ଟଲି ସେଇ ଜାଗାରେ ଲଗେଇଦେବି ବ୍ଲସର୍, ଯେହେତୁ କଣ୍ଟୋର ଭଲସେ ମାନେ ଦେଖାଯିବ। ଫେସ୍ର କଟ୍ ଯେମିତି ଦେଖୁଥିବେ, ସାଇଡ଼୍ରେ କେତେ ସୁନ୍ଦର କଟ୍ ଆସୁଛି। ତାପରେ ମୁଁ ଲିପ୍ ବାମ୍ ଲଗେଇ ନେଉଛି। ଲିପ୍ ବାମ୍ ମୁଁ ଲଗେଇଛି ହିମାଳୟ କମ୍ପାନୀର, ବ୍ଲସର୍ ଲଗେଇଛି ହିଲାରୀ ହୋଡ଼ା କମ୍ପାନୀର। ତ ତାପରେ ମୁଁ ଲଗେଇଲି ଏଠି ହାଇଲାଇଟର୍। ହାଇଲାଇଟର୍ ହେଉଛି SD pro, highlight ହେଉଛି SD pro କମ୍ପାନୀର। ତ ହାଇଲାଇଟିଂ ପାର୍ଟ କେଉଁଟା କେଉଁଟା, ସେଇଟା ଭଲସେ ଦେଖିପାରୁଥିବେ। ତ ମୁଁ ବେଶୀ ହାଇଲାଇଟ୍ କରୁନି, କାହିଁକି ନା ଦେଖିବେ, ଯଦି ଆମେ ବେଶୀ ହାଇଲାଇଟ୍ କରିଦେବା, ଫଟୋରେ ସିନା ମାନେ ଆସିବ ଠିକ୍, କିନ୍ତୁ ନ୍ୟାଚୁରାଲି ଦେଖିଲେ ବହୁତ ଗନ୍ଦା ଲାଗିବ। ତ ସେଇଥିପାଇଁ ମୁଁ ବେଶୀ ବି କରୁନି। ତ ମୁଁ ଏଠି ନେଇଛି ଲିପଷ୍ଟିକ୍ ଆପ୍ଲାଏ କରୁଛି। ଲିପଷ୍ଟିକ୍ ନେଇଛି ମୁଁ ଏଠି ଆମର ମେକଅପ୍ କମ୍ପାନୀର ଲିପଷ୍ଟିକ୍ ନେଇଛି। ତ ଭଲସେ ଦେଖନ୍ତୁ, ମେକଅପ୍ କମ୍ପାନୀର ଲିପଷ୍ଟିକ୍ ଆପ୍ଲାଏ କରୁଛି।
ହଁ, ଆସେ।
ତ ଏ ମାନେ ପ୍ରଡ଼କ୍ଟ ବହୁତ କମ୍ ରେଞ୍ଜର ଲିପଷ୍ଟିକ୍ ଏଇଟା, କିନ୍ତୁ ବହୁତ ବଢ଼ିଆ, ବହୁତ ବଢ଼ିଆ ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ବି। ବଟ୍ ଏଇଟା ଲିପ୍ ସସ୍ ଅଛି, ତ ଲଗେଇବାର ତରିକା ଆସିବା ଦରକାର। ତ ତାପରେ ଯେତିକି ଏକ୍ସଟ୍ରା ପାଉଡ଼ର ଆମେ ଅଲରେଡ଼ି ଲଗେଇଥିଲେ, ସେ ଯେତିକି ସେଟ୍ ହେବା କଥା ଫେସ୍ରେ ସେଟ୍ ହେଇସାରିଲାଣି। ତ ଆମେ ସେ ଏକ୍ସଟ୍ରା ପାଉଡ଼ର ଗୁଡ଼ାକ ଝାଡ଼ି ନେବା ଭଲସେ ବ୍ରସ୍ରେ। ତ ଏଇଭଳିଆ ବଡ଼ ବ୍ରସ୍, ସେଇ ବ୍ରସ୍ରେ ହିଁ ଝାଡ଼ି ନେବା।
ଆସେ।
ତାପରେ ମୁଁ ଆପ୍ଲାଏ କରୁଛି ଆଇସାଡ଼ୋ। ଆଇସାଡ଼ୋ ମୁଁ ଏଠି ଫାଷ୍ଟ ନେଉଛି ବ୍ରାଉନ୍ କଲର୍ର ଆଇସାଡ଼ୋ। ବ୍ରାଉନ୍ କଲର୍ର ଆଇସାଡ଼ୋ ଲଗେଇ ସାରିଲା ପରେ ବ୍ଲାକ୍ ଆଇସାଡ଼ୋ ଟିକେ ମାନେ ଇନର୍ କର୍ଣ୍ଣର୍, ମାନେ ଲାଷ୍ଟ କର୍ଣ୍ଣରରେ ମୁଁ ଟିକେ ବ୍ଲାକ୍ ଆଇସାଡ଼ୋ ଟିକେ ଲଗେଇ ଦେଉଛି ଟିକେ ଭଲସେ।
ମାନେ I ଲୁକ୍ଟା ଭଲ ଦେଖାଯିବ। ତ ତାପରେ ସେଇ ହାଇଲାଇଟର୍, ସେମ୍ ହାଇଲାଇଟର୍ ପ୍ୟାଲେଟ୍ରୁ, HD pro highlighter ପ୍ୟାଲେଟ୍ରୁ ଭଲସେ ଗୋଟେ ଅରେଞ୍ଜ କଲର୍ ଆଉ କ୍ରିମି କଲର୍ ମିକ୍ସିଂ ଗୋଟେ କଲର୍ଟା ନେଉଛି। ତ ସେଇଟା ମୁଁ ଆଖିରେ ଲଗାଉଛି। ତ ତାପରେ ଲଗାଉଛି ମେବଲିନ୍ର ଆଇଲାଇନର୍। ତାପରେ ସେଇ ମେବଲିନ୍ର ଆମର I mascara ଲଗାଉଛି ମୁଁ। ତ ଯେଉଁ ଯେଉଁ କମ୍ପାନୀର ଲଗାଉଛି, ସେଇଟା ମୁଁ କହିଦେଉଛି, କେମିତି ଲଗାଉଛି ବି ତାକୁ କହିଦେଉଛି। ଆଜିକାଲିକା ମାନେ ଏବିକା ଟାଇମ୍ରେ ଯେ କାହାକୁ ମେକଅପ୍ ଆସେନି ବୋଲି ତାର ମାନେ ନାହିଁ। ତ ଲାଷ୍ଟରେ ଦେଖନ୍ତୁ, ତାପରେ ମୁଁ ଯେଉଁ ମୋର ଆଇ ମାନେ ଯେଉଁ ହେୟାର୍କୁ ତାକୁ ଭଲସେ କର୍ଲ କରିନେଉଛି କର୍ଲ ମେସିନ୍ରେ। ତ ଏ ମେସିନ୍ ଚାହିଁଲେ ଅନଲାଇନ୍ ଅର୍ଡ଼ର କରିପାରିବେ, ମାର୍କେଟରେ ବି ମିଳୁଛି, ବହୁତ କମ୍ ରେଞ୍ଜରେ ମିଳିଯାଉଛି। ତ ମୁଁ ଏଇଟା ଯେହେତୁ ଲଗେଇ ପକେଇଲି ଟିକିଏ ଆମର, ମୋତେ ଏ ଜୁଏଲାରୀ ଲଗେଇଲି କାହିଁକି ନା ମୁଁ ଭାବିଥିଲି କି ମୁଁ ଆଜି ଗ୍ରୀନ୍ କଲର୍ରେ ଶାଢ଼ୀ ପିନ୍ଧିବି ଆଉ ଗ୍ରୀନ୍ କଲର୍ର ଇଏ ପିନ୍ଧିବି, କିନ୍ତୁ ମୋତେ ହେଇପାରିଲାନି, ଯେହେତୁ ଗ୍ରୀନ୍ କଲର୍ର ଯେଉଁ ମୋର ଶାଢ଼ୀଟା ସେଇଟା ଟେଲର୍କୁ ଯାଇଥିଲା, ତ ଠିକ୍ ଟାଇମ୍ରେ ଆସିପାରିଲାନି। ତ ତାପରେ ମୁଁ ଚେଞ୍ଜ କରିକି ତାକୁ ୟେଲୋ କଲର୍ ପିନ୍ଧିଲି। ତ ଏଇଟା ଦେଖନ୍ତୁ ଆମର।
ଜୟ ଜଗନ୍ନାଥ, ନମସ୍ତେ। ତ ଏଇଟା ହେଉଛି ରାକ୍ଷୀର ମେକଅପ୍ ଲୁକ୍। ତ ମୁଁ